ଆଉ ଜାଣିଛ, ଏବେ ଶାହରୁଖ ଆସିଥିଲା।
ନାଇଁ ହୋ।
କଟକ ଆସିଥିଲା।
କଣ କହୁଛ ବା?
ଏ ଯବାନ ଫିଲ୍ମ ରିଲିଜ ହେଇଥିଲା, ହଠାତ୍ ନା ମତେ ଫୋନ କରିଦେଲା ଆଉ।
ଆଁ?
ସତ ନା କଣ?
ହଁ, କହିଲା, ଚିଣ୍ଟୁ ବାବୁ କୋଉଠି ଅଛ? ମୁଁ ବାଦାମବାଡ଼ି ଛକରେ ଅଛି।
ସତ ନା କଣ?
ସେଇଠୁ କଣ ହେଲା ନା, ସାଙ୍ଗେ ସାଙ୍ଗେ କହିଲା ଦହିବରା ଖାଇବାକୁ ଯିବ ବୋଲି।
ଆଁ?
ଏଇଟା ମିଛ କଥା।
ତାକୁ ନେଇକି ସାହୁ ବାବୁ ଦହିବରା ନେଇକି ଖୁଆଇଲି।
ସତରେ?
ହଁ, ସତରେ।
ମୁଣ୍ଡ ଛୁଇଁ କହିଲ ମୋର।
ତା ମୁଣ୍ଡ ଛୁଇଁ କହୁଛି।
ସତ ନା କଣ?
ହଁ, ଆଉ ସେଠି କୋଉଠି ଅନୁଭବ ଦେଖିଦେଇଛି ଆଉ ତା ମନ ଭାରି ଦୁଃଖ, ଆଉ କଣ କରିବା?
ସଇଲା।
ସଇଲା।
କଣ କହିଲା ପୁଣି?
କହିଲା, ଚାଲ ମେଫେୟାର ହୋଟେଲରେ ଖାଇବାକୁ ଯିବା। ମୁଁ କହିଲି, "ହଉ ଚାଲ।" ଆଉ ମେଫେୟାର ହୋଟେଲରେ ଯାଇଛି ଖାଇବାକୁ।
କଣ କହୁଛ ବା?
ଆଉ ତା ସେଥିରେ ଟିକେ ମିଳାମିଶା କରିଛି ନା ନାଇଁ, ଆଉ ଅର୍ଚିତା, ଅନୁ ଚୌଧୁରୀ, ବର୍ଷା, ସମସ୍ତିଙ୍କ ତ ମନ ଦୁଃଖ, ଆଉ କଣ କରିବି?
ବାଇଆ ହେଇଯାଉଥିବେ।
ଆଉ ବାଇଆ ମାନେ ପୁରା ବାଇଆ।
ଏ ରକ୍ତ ବାଳ ଗପ, ତ ମୁହଁ ସହିତ ଏ ଗପ ଗୁଡ଼ା ସୁଟ୍ କରୁନି। ପୁରା ଦକ୍ଷିଣ ଦିଗରୁ ପବନ ପଳେଇ ଆଇଲାଣି। ଆଉ ସେ ରାଜୁ ଦଦୁର କୋଉଠି ମରିଛନ୍ତି କିରେ?
ହଁ, ତାଙ୍କ କଥା କହନି କହନି, ସିଏ କୁଆଡେ ମରିବେଣି ଆଉ।
ଆଁ?
ଭିକାରୀ ହେଇକି ବୁଲୁଥିଲେ, କୁଆଡେ ମରିବେଣି।
ଏ ଭାଇ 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 ଭାଇ, ଦେଖିଲ ତ କଣ ସିଆଡ଼େ କଣ ଗୋଟେ ବଡ଼ ଗାଡ଼ିଟା ଆଇଲେ, ଦେଖିଲ?
ଆବେ କିଏ ଏବେ? ତୋ ମାଉସୀ ପୁଅ କି?
ନାଇଁ ହୋ।
ଶାହରୁଖ ଖାଁ ହେଇଥିବ।
ହଁ, ହ୍ୟାଲୋ ରଣା, ଆରେ ଭଲ ଅଛୁ?
ହଁ, ହ୍ୟାଲୋ ସାଙ୍ଗ, ଏଇ ଗୋଟେ ହେଲ୍ପଟା ଦରକାର ଥିଲା ମ।
ଏ ବା ପରଦିନ EMI ଦିଆହବ, ଏପଟେ ଘର ଭଡ଼ା ଦିଆହବ, ରାସନ ବିଲ୍ ଦିଆହବ, ପାଖରେ ଟଙ୍କାଟେ ନାହିଁ।
କ'ଣ କହିଲୁ? ଗୋଟେ 3000 ଟଙ୍କାଟେ।
ଆରେ ରାଜୁ ଦଦୁ, ତମେ?
ଏଟା କେମିତି ମୁହଁ ଦେବେ?
ଆରେ ଇଏ ତମର କି ଗେଟଅପ? ଚିତ୍ରା ଆଳୁ କିଣି ଆଣିଛ ନା କଣ?
ଚୁପ୍! କୋଟିପତି ହେଇଗଲୁ ଆମେ, ରାତାରାତି ଆମେ କୋଟିପତି ହେଇଗଲୁ। ଏବେ ଅଧା ମାର୍କେଟ ଆମର, ଡେଲି ବିଜନେସ୍ ଚାଲିଛି, ପଇସା ଆସୁଛି ଯାଉଛି, ଖର୍ଚ୍ଚ ହେଉଛି ନା କ'ଣ? ଆରେ ତମେ ଗୋଟେ ଏମିତି କ'ଣ ଶୁଖିଲା ଶୁଖିଲା ଦେଖାଯାଉଛ, ପିଆ ପିଇ କରୁନ କି ଠିକରେ? ଏ ମଦ ଫଦ ପିଉନାହାନ୍ତି ପଇସା ଅଭାବରୁ। ଆଉ ତାଙ୍କୁ ଦେ, ଫୋପାଡ଼ ଶଳା, ମୁଁ ପଇସା ଫୋପାଡ଼।
ଆରେ ଏତେ ଗୁଡେ ପଇସା ବର୍ଷ ଯାକ ପିଇବି ନା କଣ?
ଏତିକି ଟଙ୍କା ପୁଣି ଏମାନେ କହୁଛନ୍ତି ବର୍ଷେ ଖର୍ଚ୍ଚ କରି।
ଆଉ?
ଆରେ ଗୋଟେ ଗୋଟେ ସେକେଣ୍ଡରେ ଆମେ ଖର୍ଚ୍ଚ କରିଦେଉଛେ, ଆଉ ଦରକାର କି? ଆଉ ଦରକାର ପଇସା ମାଗିବୁ, ପଇସା ମତେ ମାଗିବୁ, ଏ ପଇସା ମାଗିବୁ, ମାଗିବୁ ମତେ ପଇସା ମାଗିବୁ, ଆଉ କାହାକୁ ମାଗିବୁନି, ମତେ ମାଗିବୁ ପଇସା ମାଗିବୁ। ଏ ତୋ ପ୍ୟାଣ୍ଟ ଚେନ୍ ଖୋଲା ଅଛି, ଚାଲ ଯିବା, ଚାଲ ଚାଲ ଚାଲ।
ଏ ପାନୁଆ ବୁଢା ମଉସାର ପଇସା ଅଛି।
ଏ, ଫୋପାଡ଼ ତା ମୁହଁକୁ, ଫୋପାଡ଼ ତା ମୁହଁକୁ ପଇସା। କେତେ ଥିଲା ତମର ପଇସା?
କେତେ ଥିଲା କଣ ପଚାରୁଛୁ?
ଫୋପାଡ଼ ମୁଁ ପଇସା ଫୋପାଡ଼ ଫୋପାଡ଼। ଗାଁ ପିଲା ଯାହା ବାକି ମାଗିବେ ଖାଇବାକୁ ଦବ, ସବୁ ମୋ ଖାତାରେ ପକାଇବ। ଏ ଚାଲେ ଚାଲ।
6 ବର୍ଷ ହେଲା ପଇସା ଦେଉନଥିଲେ, ଏବେ କ'ଣ ପଇସା ଦେଇଦେଲେ?
ତୋତେ କୋଉଠି ଦେଖିଲା ଭଳି ଲାଗୁଛି, କୋଉଠି କୋଉଠି କୋଉଠି?
ଏଠି ସିନା ବାଳ ନାହିଁ, ହେଲେ ଏଠି ବାଳ ଅଛି।
ରଖ ତମ ବାଳକୁ।
ସାର୍, ଏବେ ଏଠି ବି ବାଳ ଅଛି ଆଉ ଏଠି ବି ବାଳ ଅଛି।
ଆରେ, ତୁ ସେଇ ଟୋକାଟି?
ରାଇଟ୍। ଏବେ ଦେଖ, ଦେଖ, ଏବେ ମୁଁ ଏ ବଡ଼ କୋଟିପତି, ନମ୍ବର 1 କୋଟିପତି ମୁଁ। ମତେ ଭଲ କି ଦେଖ, ସୁନା ଚେନ୍ ଦେଖ, ମୁଦି ଦେଖ, ମୋ ଚଷମା ଦେଖ, ସିଏ ବି ଗୋଲ୍ଡେନ୍। ଆଉ ଯଦି ବର୍ଷେ ତମେ ମୋତେ ଅପେକ୍ଷା କରି ଯାଇଥାନ୍ତ, ତାହେଲେ ଚନ୍ଦ୍ରପୃଷ୍ଠରେ ମୁଁ ତମ ପାଇଁ ଘର କରିଥାନ୍ତି। କିନ୍ତୁ ନାଇଁ, ଶେଷରେ ତମେ ଆକୁ ବାହା ହେଇଗଲ। କୋଉ ପଟୁ ତାହେଲେ ଚନ୍ଦ୍ର ପାଇଛ ଆଉ କଣ? ବଢିଆ, ଗୁଡ୍ ଗୁଡ୍ ଗୁଡ୍।
ନହେଲେ ଏଠି ଆଉ।
ଏଠି ଆଉ କଣ? ହଉ ଛାଡ଼, ଏତେ କଥା ନାହିଁ। ଦିନେ ନା ଦିନେ ତମେ ମୋତେ ପ୍ରେମ କରିଥିଲ, ଭଲ ପାଇଥିଲ ଯେତେବେଳେ, ମୋର କିଛି ତ କର୍ତ୍ତବ୍ୟ ରହୁଛି କି ନାହିଁ? 35 ନମ୍ବର ବଙ୍ଗଳା ତମର। ତମେ ମନ ଖରାପ କରନି, ମନ ଖରାପ କରନି, ତମ ପାଇଁ ବି ଗିଫ୍ଟ ଅଛି। ଆରେ, ସେ ମର୍ସିଡିଜଟା ଚଲେଇ ଚଲେଇ ବୋରିଂ ଲାଗିଲାଣି। ଗୋଟେ କାମ କଲୁ, ଦେ ସେ ଚାବିଟା ଦେ, ମର୍ସିଡିଜ ଚାବି ନିଅ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ବନ୍ଦ। ଯାହା ହଉ, ଗୋଟେ ରକମର ଭଲ ହିଁ ହେଲା।
କ'ଣ କାଙ୍ଗାଳି ମହାପାତ୍ର ବାବୁ, ସେଦିନ କ'ଣ କହିଥିଲ? ଏଇ 120 ଟଙ୍କାକୁ ଯଦି ତମେ 5 ଡବଲ ନ କରିକି ଆଣିଲ, ତାହେଲେ ଘରକୁ ଆସିବନି।
ତୁ ଯୋଉଦିନ ମୋ 120 ଟଙ୍କାକୁ 5 ଗୁଣା କରିବୁ, ସେଇଦିନ ସେଇ 5 ଗୁଣା ପଇସା ଧରିକି ମୋ ଘରକୁ ଆସିବୁ। ଯା, ବାହାରି ଯା।
ପଇସା ତାହେଲେ ଦୁନିଆର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ନା? ଠିକ ଅଛି, 5 ଡବଲ ନୁହଁ, ଏବେ ମୁଁ 50 ଡବଲ କରିଦେଇଛି, 50 ଡବଲ। ଖାଲି ସେତିକି ନୁହଁ।
ଆରେ ଶୁଣୁ, ମୁଁ କ'ଣ କହୁଛି, ଟିକେ ମୋ କଥା ଶୁଣୁ।
ନା, ତମେ ଆଜି କିଛି କହିବନି, ତମେ କିଛି କହିବନି କି ମୁଁ କିଛି ଶୁଣିବା ନାହିଁ। ତମେ ସେଦିନ କହିଥିଲ, ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ କହିବି, ତମେ ଶୁଣିବ। ଯାତ୍ରା ପାର୍ଟିର ଖାଲି ଆଇଟମ୍ ଡାନ୍ସ ଦେଖିବା ଦରକାର ନାହିଁ। ଏ ସହରର 10 10ଟା ଯାତ୍ରା ପାର୍ଟିର ମାଲିକ ହଉଛି ମୁଁ। ଆଉ ଏ ସହର ଯେତିକିଟା ମଦ କାଉଣ୍ଟର ଅଛି, ତା ମାଲିକ ହଉଛି ବି ମୁଁ। ଆଉ ଇଏ ହଉଛି ମୋର ଆସିଷ୍ଟାଣ୍ଟ, ଏ ଦଦୁ, ଦଦୁ କୁଲ। ଏବେ ମୋ ପାଖରେ ପ୍ରଚୁର ସମ୍ପତ୍ତି ଅଛି, 10 10ଟା ଆଲିସାନ ବଙ୍ଗଳା ଅଛି ମୋର। ସହର ବାହାରେ, ସହର ଭିତରେ, ସହର ମଝିରେ, ସବୁଠି ମୋର ବଙ୍ଗଳା, ରାଜୁର ବଙ୍ଗଳା।
ଆରେ ଶୁଣୁ ଟିକେ।
ଆରେ ରୁହ, ମୁଁ କହିସାରେ। କାଇଁ ମଝିରେ ପଶିକି ଗଜ ଗଜ ହଉଛ? ମୁଁ ଜଣେ କୋଟିପତି ଲୋକ, ମୁଁ କହିବି, ତମେ ଶୁଣିବ, ସୁନ୍ଦର ଲାଗିବ ଜିନିଷଟା। ତାହେଲେ ଗୋଟେ କଥା ମନେ ରଖ କାଙ୍ଗାଳି ମହାପାତ୍ର ବାବୁ, ପଇସା ପତ୍ର ଯେତିକି ଦେବା କଥା ନିଅ ନିଅ, କିନ୍ତୁ ମୋ ବଙ୍ଗଳା ସେଠିକି କେବେ ଭୁଲରେ ଯିବନି। ଜଗା ସିକ୍ୟୁରିଟି ମନା କରିବ, ଏ ଲୋକ ଯେମିତି ମୋ ବଙ୍ଗଳା ପାଖକୁ ଯାଇପାରିବନି। ମତେ ଘରୁ କାଢି ଦେଇଥିଲା, କହୁଥିଲା ପଇସା ସବୁଠୁ ବଡ଼, ପଇସା ହିଁ ବଡ଼, ପଇସା, ପଇସା ଦିଅ, ପଇସା ଆଉ ଦିଅ, ନିଅ ପଇସା ନିଅ, ହେଲେ ମୋ ବଙ୍ଗଳା ପାଖକୁ ଯିବନି ନା, କେବେ ଯିବନି, କେବେ ଯିବନି, କେବେ।
ସେଇ କଥା କହୁଥିଲି ସେତେବେଳୁ। ନେକେଡ ଇଲେକ୍ଟ୍ରିକ ତାରଟା ଲାଗିଛି ସେଠି, ହାତଟା ମାରିଲେ କରେଣ୍ଟଟା ମାରିବ। ହାତ ଏତେ ହଲାନି, ଟିକେ ରହ, ଟିକେ ମୋ କଥା ଶୁଣୁ। ଶୁଣିବାକୁ ନାହିଁ, ହାତ ହଲେଇ ଚାଲିଛି।
ଆମ ଭଳିଆ କୋଟିପତି ଲୋକଙ୍କୁ ମାରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। 11 କେଭିର ତାରକୁ ଏଇଠି ଲଗେଇକି ମାରିଦେବେ ବୋଲି ପ୍ଲାନିଂ କରିଥିଲେ। ଚାଲ ପଳେଇବା ଏଠୁ, ଚାଲ।
ଇଏ 20 ଟଙ୍କା ରଖ, ଯାତ୍ରା ଦେଖିବ, ସୋଲା କିଣିକି ଖାଇବ, ହେଲା।
ଆ କିଏ ଆସିଥିଲେ କି?
ଏ କେହି ନାହିଁ ବା, ଗୋଟେ ପାଗଳଟେ।
ଏ ତାକୁ ଆଠିଣି ଟଙ୍କାଟେ ଦେଇକିରି ଫେରେଇ ଦିଅ।
ଚିୟର୍ସ! ଆଜି ମୁଁ ବହୁତ ଖୁସି, ହାପି, ପୁରା happy birthday, happy birthday to you.
ସାଙ୍ଗ, ତୁ ସିନା ଆଜି ବହୁତ ଖୁସି, କିନ୍ତୁ ମୁଁ ଆଜି ବହୁତ ଦୁଃଖୀ।
କାହିଁକି, କ'ଣ ପାଇଁ ତୁ ଦୁଃଖୀ?
ସାଙ୍ଗ, ତୁ କାଚ ଗ୍ଲାସରେ ପିଉଛୁ ଆଉ ମୁଁ ଏଇ ଷ୍ଟିଲ୍ ଗ୍ଲାସରେ।
चुप! मेरे जैसा सूट बूट पहन के सुल्तान मिर्जा तो दिख सकता है, मगर बन नहीं सकता, समझा?
ସିଏ କିଏ?
ମୁଁ ବି ଜାଣିନି। କ'ଣ ଗୋଟେ ଇଚ୍ଛା ହେଲା ଡାଇଲଗ କହିବାକୁ, କହିଦେଲେ। ଆରେ ମୁଁ କହିବା କଥାଟା ହେଉଛି, ଷ୍ଟିଲ୍ ଗ୍ଲାସରେ ପିଇଲେ ତୁ ତୋ ଅକାତ କେବେ ଭୁଲିବୁନି। ଆଉ ଗୋଟେ କଥା ମନେ ରଖ, ମଣିଷ ଯେତେ ଉପରକୁ ଗଲେ ବି ଅକାତ କେବେ ଭୁଲିବା କଥା ନୁହଁ, ବୁଝିପାରିଲୁ?
ଆରେ କାହିଁ ରାତିରେ ମଦ ପିଇ ଦଉଛ?
ଏକ ଚୁପ୍! ଆମେ କୋଟିପତି ଲୋକ, ଆମେ ଯାହା ଚାହିଁବୁ ସେୟା କରିବୁ, ଅଣ୍ଡରଷ୍ଟୁଡ? ମଝିରେ ଡିଷ୍ଟର୍ବ କରିବୁ, କାଚ ଫୋପାଡ଼ି ମୁହଁ ଫଟା ଦେବି। ଚୁପ୍ ହେଇଗଲା ସାଙ୍ଗେ ସାଙ୍ଗେ ଚୁପ୍। ବାହାର ଅକାତ।
Poor people.
ସବୁବେଳେ ଗୋଟେ କଥା ମନେ ରଖିଥିବେ, ଭାଗ୍ୟ ଆଉ ଭବିଷ୍ୟତ କେତେବେଳେ ବି ପଲଟିଯିବ। ଆଜି ସମୟ ଖରାପ ଚାଲିଛି, କାଲି ଭଲ ହେଇଯିବ। ଆଜି ମୁଁ ବହୁତ ଏସିଡ୍ ଫୋପାଡ଼ି ଦେବେ। ଆମ କୋଟିପତି ଲୋକ, ଆମକୁ କେହି କିଛି କହିପାରିବେନି। ଡରିଗଲା, କୋଉ ଡରିଗଲା।
ଶଳେ ଲକ୍ଷ୍ମୀ ଛଡ଼ା ଦଳ, ଏମିତି 3ଟା ଯାଏଁ ଶୋଉଛ? ତୁମ ବୋପା 14 ପୁରୁଷରେ କିଏ ଶୋଇଥିଲା? ହଁ, ଦିନରେ ସପନ ଦେଖିଲେ ତମେ ଏମିତି କୋଟିପତି ହେଇଯିବ ନାଇଁ? ନିଦରେ ବି ମୋ ନାଁ ବିଳି ବିଳେଇ ହଉଛ। ମୁଁ ଏଠି ଘଣ୍ଟାଟେ ହେଲାଣି ଛିଡ଼ା ହେଇକି ଶୁଣୁଛି। ମତେ ତମ ନିଦରେ ବି ଛାଡ଼ୁନ ନାଇଁ, କିନ୍ତୁ ଘର ତମମାନଙ୍କୁ ଛାଡ଼ିବାକୁ ପଡ଼ିବ। ମୁଁ ତମ ତଣ୍ଟି କଣା କରିକି ରକ୍ତ ପିଇବା ଆଗରୁ ଚୁପଚାପ ଘର ଭଡ଼ା ଦିଅ, ନହେଲେ ବାହାର ମୋ ଘରୁ।
ସାଙ୍ଗ, ଆମ ଭାଗ୍ୟରେ କୋଟିପତି ହବା ତ ଦୂରର କଥା, ସ୍ୱପ୍ନରେ ବି ଟିକେ ଠିକରେ କୋଟିପତି ହେଇପାରିଲେନି।
ତୁ ଠିକ କହିଲୁ ସାଙ୍ଗ, ତୁ ଠିକ କହିଲୁ। ଚାଲ, ଆମେ ମୂଲ ଲାଗିବାକୁ ଯିବା।
ମୋଟି ଆମକୁ ନହେଲେ ମାରିଦବ, ଚାଲ।
ସମୟର ଚକ ଯାଏ ଘୁରି ଘୁରି କା, ଏଇ କଥାଟି କହି କହି କା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା।
ଆସିଲୁ? ଭଲରେ ଆସିଲୁ ତ?
ଭଲରେ ଆସିଲି।
ବ୍ୟାଗ୍?
ବାପା।
ବ୍ୟାଗ୍?
ବାପା, ବ୍ୟାଗ କୋଉଠି ଗଳେଇ ଦେଇଛି।
ଗଳେଇ ଦେଇଛୁ? ଆରେ ହାରାମଜାଦା, ବ୍ୟାଗରେ 20 କୋଟି ଟଙ୍କା ଥିଲା, ତୁ ଗଳେଇ ଦେଲୁ କେମିତି? ସେ 20 କୋଟି ପୁରା ବ୍ଲାକ୍ ମନି ଥିଲା। ମୁଁ ପୋଲିସରେ କମ୍ପ୍ଲେନ ବି ଦେଇପାରିବିନି। ଯିଏ ସେ ପଇସା ପାଇଥିବ ସେ ତ କୋଟିପତି ହେଇଯିବ ରେ। ତୋ ମୁହଁ ଯେମିତି, ତୋ କାମ ସେମିତି। କୋଉ ଗୋଟେ କାମ ବି ତୁ ଢାଞ୍ଚାରେ କରିପାରିଲୁ ନାହିଁ।
ପଳେଇ 20 କୋଟି ନେଇଗଲେ ବି ସେ ପୋଲିସରେ ଏଫଆଇଆର ଦେଇପାରିବେନି। ଚାଲ ପଳେଇବା, ଚାଲ ପଳେଇବା।
ବାପା, ବ୍ୟାଗ।
ଚାଲେ। ନାଇଁ।
ନିଅ ତମ ବ୍ୟାଗ।
ଆମ ଶଳା ଭାଗ୍ୟଟା ଖରାପ, ହାତକୁ ଆସିକି ପଇସା ପଳଉଛି। ଆଜି ଘରକୁ ଭିକ ମାଗିବାକୁ।
ଏ ପିଲେ, ରୁହ। ଆଜିକାଲି ଦୁନିଆରେ ତମ ଭଳିଆ ପିଲା ବି ଅଛନ୍ତି। ବାহ, I am proud of you, my son. I am proud of you. I am really proud of you. 20 କୋଟି ଟଙ୍କା ପାଇଥିଲେ ଲୋକ ତାକୁ ନିଜ ପାଖରେ ରଖିଥାନ୍ତେ, କିନ୍ତୁ ତମେ ତାକୁ ଫେରାଇବା ପାଇଁ ପଳେଇ ଆସିଲ। ଆଚ୍ଛା ପିଲାମାନେ, ତମେ କ'ଣ କରୁଛ?
ଆଜ୍ଞା, ଆମେ ବେକାରିଆ, କିଛି କାମ ଦାମ କରୁନୁ, ମିଳୁନି ତ ମୂଳରୁ।
ମୁଁ ଥାଉ ଥାଉ ତମେମାନେ ବେକାରିଆ? ଆଜିଠୁ ତମେ ଆଉ ବେକାରିଆ ନୁହଁ। ମୁଁ ତମକୁ ଚାକିରି ଦେବି, ଆଉ ମାସକୁ 2-2 ଲକ୍ଷ ଟଙ୍କା ଲେଖା ଦେବି। ଆଉ ତାଠୁ ବେଶୀ ଦେଇପାରିବିନି।
2 ଲକ୍ଷ କ'ଣ?
ଠିକ ଅଛି। ଆଉ ଯଦି କହିବ ତାହେଲେ ଗୋଟେ ଗୋଟେ ଫ୍ଲାଟ୍ ଦେଇଦେବି, ଆଉ ବେଶୀ ଦେଇପାରିବିନି। ହଁ, ଆଉ ଯଦି କହିବ ତାହେଲେ 2 2ଟା ମର୍ସିଡିସ୍ ଗାଡ଼ି ଦେଇଦେବି, ଆଉ କିଛି ଦେଇପାରିବିନି। ହଁ, ଆଉ ଯଦି କହିବ ଐଶ୍ୱର୍ଯ୍ୟା ରାୟ ଭଳିଆ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ସାଙ୍ଗରେ ତମର ବାହାଘର କରେଇ ପାରିବି, କିନ୍ତୁ ଆଉ କିଛି ଦେଇପାରିବିନି। ଆଉ କିଛି ଦେଇପାରିବି ନାହିଁ।
ବାବୁ, ଦେଲ ମତେ ବ୍ୟାଗଟା ଦିଅ, ତମେ ଯାଅ ମେଡିସିନ ଖାଇବ।
ହଁ ମା, ମୁଁ ଭୁଲି ଯାଇଥିଲି। ଖାଲି 62 ଲକ୍ଷ ଟଙ୍କାର ମେଡିସିନ ଖାଉଛି ଦିନକୁ।
ହଁ, ଡାଇମଣ୍ଡ ଖାଉଥିବ ବୋଧେ। ଆଉ ଗୋଟେ ଅତି ବେକାରିଆ ପିଲାଟା ମୁଁ ଦେଖୁଛି। ଆଉ ସେ ଗୋଟେ କୋଟିପତି ଲୋକ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲେ, କୋଟି କୋଟି ଟଙ୍କାର ସେ ବିଜନେସ୍ ବିଷୟରେ କହୁଥିଲେ। 62 ଲକ୍ଷ ଟଙ୍କା ଖାଲି ମେଡ଼ିସିନ ଖାଉଛନ୍ତି। କେତେ ଶାନ୍ତି ଲାଗୁଥିଲା କଥା ହେଇକି। ଏ ଗୋଟେ ଆସିଲା, କହିଲା ବାବୁ ଯା ମେଡ଼ିସିନ ଖାଇବ। ତାଙ୍କର ଏମିତି କ'ଣ ହେଇଛି କି ସେ ମେଡ଼ିସିନ ଖାଉଛନ୍ତି?
ଜାଣିନ କଣ ହେଇଛି? ହଉ ଦେଖ।
मुझे चक्कर आने लग गया।
ତାଙ୍କୁ ପୁରା ରାଞ୍ଚି ଡକ୍ଟର ମନା କରିଦେଲେ ଆଉ କହିଲେ ଯେ ତାଙ୍କୁ ନେଇ ଘରେ ରଖ, ନହେଲେ କୋଉଠି ଫୋପାଡ଼ି ଦେଇଯିବ।
ବହୁତ ବଢିଆ, ବହୁତ ବଢିଆ।
ଆଉ ଏ ଯୋଉ 20 କୋଟି ଇଏ ବ୍ୟାଗ?
20 କୋଟି ନା ଚୋପା, ସେ ଯୋଉ ରାଞ୍ଚି ହସ୍ପିଟାଲରେ ରହୁଥିଲେ, ସେ ରାତି 12ଟାରେ ଏସବୁ ନେଇ ଖେଳୁଥିଲେ। ଦେଖୁନ, ବଲ୍, ଟେଡି, ଖେଳନା। ଆଉ କୁକୁର ପଳେଇବ ବୋଲି ତାକୁ ବି ଦେଖ କେମିତି ବାନ୍ଧିକି ରଖିଛନ୍ତି। ଏଇଥିରୁ ଜାଣିପାରୁଛ କେଡ଼େ ବଡ଼ ପାଗଳ ସିଏ।
20 କୋଟିର ଟ୍ରାକ୍ଟର ଧ।
ମତେ ଧ, ମତେ ଆଗ ଧ, ପଡ଼ିଛି।